ବାଲେଶ୍ୱର ଛାତ୍ରୀ ଆତ୍ମାହୁତି ଘଟଣାରେ ଜାତୀୟ ମହିଳା କମିଶନଙ୍କ ଉଦ୍ବେଗ। ୩ ଦିନ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ବାଲେଶ୍ୱରକୁ ନେଇ ୩ ଦିନ ଭିତରେ ରିପୋର୍ଟ ଦେବାକୁ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ମହିଳା କମିଶନ। ନିରପେକ୍ଷ ଏବଂ ସମୟ ସୀମା ମଧ୍ୟରେ ତଦନ୍ତ ସୁନିଶ୍ଚିତ କରିବାକୁ, ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବଂ ପୀଡ଼ିତାଙ୍କୁ ମାଗଣାରେ ସମସ୍ତ ଆବଶ୍ୟକୀୟ ଚିକିତ୍ସା ଏବଂ ମାନସିକ ସହାୟତା ପ୍ରଦାନ କରିବାକୁ ଡିଜିପି ଓଡ଼ିଶାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ସହାୟତା ଦେବାକୁ ଜାତୀୟ ମହିଳା କମିଶନ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ୩ ଦିନ ଭିତରେ ଡିଜିପିଙ୍କୁ କହିଛନ୍ତି ରିପୋର୍ଟ ଦେବାକୁ। ଏ ସମ୍ପର୍କରେ ଆମେ ସିଧାସଳଖ ଆପଣଙ୍କୁ ଏବେ ବର୍ତ୍ତମାନ ଭୁବନେଶ୍ୱର ଏମ୍ସକୁ ନେଇଯିବୁ। ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ ବର୍ତ୍ତମାନ ଏମ୍ସରେ ଉପସ୍ଥିତ ଅଛନ୍ତି। ଦ୍ୱିତୀଙ୍କ ପାଖକୁ ଯିବା, କ'ଣ ରହିଛି ବର୍ତ୍ତମାନ ସେଠିକାର ସ୍ଥିତି, କ'ଣ ରହିଛି ଏବଂ ଯେଉଁଭଳି ଭାବରେ 95% ବର୍ତ୍ତମାନ ପୋଡ଼ିଯାଇଥିବା କଥା ସାମ୍ନାକୁ ଆସୁଛି ଏବଂ ଖୁବ୍ ସଂଘର୍ଷ କରୁଛନ୍ତି ଜୀବନ ସହିତ ବର୍ତ୍ତମାନ ଛାତ୍ରୀ, ଏବଂ ଆଗାମୀ 24ରୁ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଇଏ ଏମ୍ସ ନିର୍ଦ୍ଦେଶକଙ୍କର କହିବା କଥା। ସିଧାସଳଖ ଯିବା ଦ୍ୱିତୀକୃଷ୍ଣ ପହିଙ୍କ ପାଖକୁ। ଦ୍ୱିତୀ, ଆଜି ଦିନ ତମାମ ଯେଉଁଭଳି ଭାବରେ ଗତକାଲିଠୁ ଯଦି କୁହାଯାଇପାରିବ ଏବଂ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଇକି ପହଞ୍ଚିବେ ଇଏ କଥା କୁହାଯାଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ରହିଛି, ସେଠାକାର ବର୍ତ୍ତମାନର ଚିତ୍ର ଆପଣ ଟିକେ ବିସ୍ତୃତ ଭାବରେ ଆମକୁ ଜଣାନ୍ତୁ।
ନିଶ୍ଚିତ ଭାବରେ, କାରଣ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ବାହାରିବେ ଡାକ୍ତରୀ ଟିମ୍ ସହିତ ଦେଖା ଭେଟିବା ସହିତ। ବର୍ତ୍ତମାନ ଏହି ଚିତ୍ର ଆପଣ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ କିଛି ଏବେ ମୁଖ୍ୟମନ୍ତ୍ରୀ ଏବେ ଫେରିବେ। ଆପଣ ଏ ଚିତ୍ର ଦେଖିପାରୁଥିବେ। ଯଦି କିଛି ପ୍ରତିକ୍ରିୟା ଦେବେ ତାହେଲେ ଆମେ ପ୍ରତିକ୍ରିୟା ନେବା ଏବଂ ପରିବାରଙ୍କୁ ଭେଟିଲେ।
ଟିକେ ନଈ ପଡ଼, ନଈ ପଡ଼। ଅଛି ବା, ଅଛି, ଉପରେ ଅଛି, ଉପରେ ଅଛି, ଉପରେ ଅଛି, ଗୋଟେ ଷ୍ଟେପ୍ ଉପରେ ଅଛି। ଆଉ ଗୋଟେ ଷ୍ଟେପ୍ ଯିବା। ସେଇଥିରେ ତମ ମୁଣ୍ଡ ପାଖରେ ଅଛି, ମୁଣ୍ଡ ପାଖରେ ଅଛି। ବାଲେଶ୍ୱରର FM କଲେଜରେ ଯେଉଁ ଘଟଣା ଘଟିଛି, ଯେଉଁ ଛାତ୍ରୀ ଆତ୍ମାହୁତି ଦେବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ସେଥିରେ ବର୍ତ୍ତମାନ ଏମ୍ସରେ ଯେଉଁ ତାଙ୍କର ଚିକିତ୍ସା ଚାଲିଛି, ପରିସ୍ଥିତି ଜଟିଳ ଅଛି ଏବଂ ସେଥିରେ ମେଡିକାଲ ଟିମ୍ ଗଠନ କରାଯାଇଛି ଏବଂ ସେମାନେ ତାଙ୍କୁ ଚିକିତ୍ସା କରାଉଛନ୍ତି। ଦିଲ୍ଲୀର ଏମ୍ସରେ ଯେଉଁ ଷ୍ଟାଣ୍ଡାର୍ଡର ଚିକିତ୍ସା କରାଯାଉଛି, ଏକ୍ଜାକ୍ଟଲି ସେଇ ଷ୍ଟାଣ୍ଡାର୍ଡର ଚିକିତ୍ସା କରାଯାଉଛି ଏବଂ ନିଶ୍ଚିତ ଭାବରେ ଚିକିତ୍ସା ଯାହା ହେଉଛି, ମୁଁ ଯାହା ଡାକ୍ତର ଟିମ୍ ସହିତ ଆଲୋଚନା କଲି, ସେଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ଠିକ୍ ଭାବରେ କରୁଛନ୍ତି ଏବଂ ଆଜି ମଧ୍ୟ ଆଗାମୀ 24 ଘଣ୍ଟା ପେସେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ଅଛି ଏବଂ ସେଥିପାଇଁ ଦିଲ୍ଲୀ ଏମ୍ସର ଯେଉଁ ଟିମ୍ ଅଛନ୍ତି, ସେ ଏମ୍ସର ଟିମ୍ ସହିତ ମଧ୍ୟ ଆଜି ଏକ ସେମାନେ ଅନଲାଇନରେ ଭର୍ଚୁଆଲ ମୋଡ଼ରେ ମିଟିଂ କରିବେ। ଏମ୍ସର ଦିଲ୍ଲୀର ଯେଉଁମାନେ ମୁଖିଆ ଅଛନ୍ତି ତାଙ୍କର ପରାମର୍ଶ ନେବେ ଏବଂ ସମାନ ଦିଲ୍ଲୀରେ ଯେଉଁ ଚିକିତ୍ସା, ସେଇ ଚିକିତ୍ସା ଭୁବନେଶ୍ୱର ଏମ୍ସରେ ମଧ୍ୟ ହେବ ଏବଂ ଆଗାମୀ ଦିନରେ ଯାହା ପଦକ୍ଷେପ ନେବା କଥା 24 ଘଣ୍ଟା ଭିତରେ ସେମାନେ ନେବେ ସରକାରଙ୍କ ତରଫରୁ, ଏମ୍ସ ତରଫରୁ ଏବଂ ତାଙ୍କର ଝିଅର ପିତା ମାତା ବା ବାପା ମା ଏବଂ ତାଙ୍କ ଭାଇ, ତାଙ୍କ ସହିତ ଆମେ କଥା ହେଲୁ, ତାଙ୍କୁ ଆଶ୍ୱାସନା ଦେଇଛୁ ଏବଂ ଏ ଚିକିତ୍ସା ଦିଲ୍ଲୀ ଭଳିଆ ହିଁ ହେବ। ଦ୍ୱିତୀୟ କଥା ହେଉଛି, ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆବଶ୍ୟକ ହେଲେ ତାକୁ ଏୟାରଲିଫ୍ଟ ଦେଇକରି ଦିଲ୍ଲୀ ଏମ୍ସକୁ ନେବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ଦିଲ୍ଲୀ ଏମ୍ସକୁ ନେଲା ଭଳିଆ ପରିସ୍ଥିତି ଟିକେ ନର୍ମାଲକୁ ଆସିନାହିଁ। ଏଣୁ ଯଦି ନର୍ମାଲକୁ ଆସିଯାଏ, ତାହେଲେ ଦିଲ୍ଲୀକୁ ବି ଆଗାମୀ ସମୟରେ କରାଯାଇପାରେ। ବାକି ଯେଉଁମାନେ ଇଏ ଯେଉଁ ପରିସ୍ଥିତି ହେଲା, ଯେଉଁ ଘଟଣା ହେଇଛି କଲେଜରେ, ପରିସ୍ଥିତିରେ ଯେଉଁ ଘଟଣାକୁ ନେଇକରି ଉଚ୍ଚଶିକ୍ଷା ବିଭାଗ ତରଫରୁ ସମସ୍ତ ପ୍ରକାରର ପଦକ୍ଷେପ ନିଆ ହେଇଛି ଏବଂ ଯେଉଁ ତଦନ୍ତକାରୀ ଟିମ୍ ଗୋଟେ ଯାଇଛନ୍ତି, ସେମାନେ ଯେଉଁ ରିପୋର୍ଟ କରିବେ ସେ ଆଧାରରେ ମଧ୍ୟ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ବା ଇନଭଲ୍ଭ ଅଛନ୍ତି, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ଯେଉଁ କଲେଜମାନଙ୍କରେ, ପ୍ରତିଷ୍ଠାନମାନଙ୍କରେ ଏ ପ୍ରକାରର ଗୋଟିଏ ହାରାସମେଣ୍ଟ କରାଯାଉଛି ଝିଅମାନଙ୍କୁ ଏବଂ ସେଥିରେ ସେକ୍ସୁଆଲ ହାରାସମେଣ୍ଟ କଥା ଯେଉଁ ପରିସ୍ଥିତି ଆସୁଛି, ତା ଉପରେ ମଧ୍ୟ ସରକାର ନିଶ୍ଚିତ ଭାବରେ ଆଗୁଆ ଭାବରେ ପଦକ୍ଷେପ ନେବେ, ଯେମିତି ଏଭଳି ପୁନରାବୃତ୍ତି ଆଗାମୀ ଦିନରେ ଘଟଣା ନ ଘଟିବ, ସେଥିପାଇଁ ଆମ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଧନ୍ୟବାଦ।
ଆପଣ ଦେଖୁଥିଲେ ମୁଖ୍ୟମନ୍ତ୍ରୀ ପରିବାର ଲୋକଙ୍କୁ ଭେଟିଛନ୍ତି, ଛାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି, ତାଙ୍କୁ ଦେଖିଛନ୍ତି ଏବଂ ଫେରିବା ବାଟରେ ତିନିଟି କଥା ଉପରେ ଗୁରୁତ୍ୱାରୋପ କଲେ। ଏଇଠି କିଭଳି ଭାବରେ ଦିଲ୍ଲୀ ଏମ୍ସ ସ୍ତରୀୟ ତାଙ୍କୁ ଚିକିତ୍ସା ଯୋଗାଇ ଦିଆଯିବ, ସେଥିପାଇଁ ଏଠିକାର ଯେଉଁ ଚିକିତ୍ସା ଟିମ୍, ଯେଉଁ ଡକ୍ଟର ଟିମ୍, ସେମାନେ ପୁରା ସିଧାସଳଖ କଣ୍ଟାକ୍ଟରେ ରହିବେ ଦିଲ୍ଲୀ ଏମ୍ସର ଚିକିତ୍ସା ଯେଉଁମାନେ ଚିକିତ୍ସକଙ୍କ ସହିତ ଏବଂ ସେହି ସ୍ତରୀୟ ଚିକିତ୍ସା ଏଇଠି ତାଙ୍କୁ ଯୋଗାଇ ଦିଆଯିବ। ଏବଂ ଦ୍ୱିତୀୟ କଥା କହିଲେ ତାଙ୍କୁ ଏୟାରଲିଫ୍ଟ କରାଯିବା କଥା, ସ୍ଥିତି ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ହେଇନାହିଁ, ତାଙ୍କୁ ଏୟାରଲିଫ୍ଟ କରାଯିବା ବର୍ତ୍ତମାନ ସମ୍ଭବ ନୁହେଁ, ତେଣୁ ଯଦି ସମ୍ଭବ ହୁଏ ତାହେଲେ ଏକଥା ମଧ୍ୟ କରାଯାଇପାରେ। ଏବଂ ତୃତୀୟ କଥା, ଏଭଳି ଘଟଣାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ସରକାର ଏକଥା ସୁନିଶ୍ଚିତ କରିବେ ଆଗକୁ ଯେମିତି ଅନ୍ୟ କୌଣସି କଲେଜରେ ଏଭଳି ଘଟଣା ନ ଘଟେ, କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ତିନିଟି କଥା କହିଲେ ଏବଂ ସିଧାସଳଖ ଭୁବନେଶ୍ୱର ଏମ୍ସରୁ ଦେଖି ସାରିକି ଫେରୁଛନ୍ତି ଯେତେବେଳେ ମୁଖ୍ୟମନ୍ତ୍ରୀ ଏକଥା ଗଣମାଧ୍ୟମକୁ କହିଛନ୍ତି। ସେପଟେ ଇଏ ଘଟଣାରେ ଜାତୀୟ ମହିଳା କମିଶନ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି 3 ଦିନ ଭିତରେ ଯେଉଁଭଳି ଭାବରେ ଇଏ ନେଇକି ରିପୋର୍ଟ ଦିଆଯିବ ଏବଂ ନିରପେକ୍ଷ ଏବଂ ସମୟ ସୀମା ଭିତରେ ତଦନ୍ତ ସୁନିଶ୍ଚିତ କରିବାକୁ କୁହାଯାଇଛି ଏବଂ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଏବଂ ପୀଡ଼ିତାଙ୍କୁ ଯେମିତି ଆବଶ୍ୟକୀୟ ଚିକିତ୍ସା ଦିଆଯିବ ଏକୁ ନେଇକି ମଧ୍ୟ କୁହାଯାଇଛି, ନିର୍ଦ୍ଦେଶ ଦିଆଯାଇଛି, ରିପୋର୍ଟ 3 ଦିନ ଭିତରେ ଦେବେ। ଏବଂ ଇଏ ଆମେ ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ମୁଖ୍ୟମନ୍ତ୍ରୀ ଏମ୍ସ ନିର୍ଦ୍ଦେଶକ ଏବଂ ଚିକିତ୍ସା କରୁଥିବା ଯେଉଁ ଡାକ୍ତରୀ ଟିମ୍ ଅଛି ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା କରିକି ଏକଥା ସୁନିଶ୍ଚିତ କରିଛନ୍ତି କିଭଳି ସବୁଠୁ ଉନ୍ନତ ମାନର ଚିକିତ୍ସା ଛାତ୍ରୀଙ୍କୁ ଦିଆଯାଇପାରିବ ଏବଂ ଦିଲ୍ଲୀର ଯେଉଁ ଟିମ୍ ରହିଛନ୍ତି ଏମ୍ସର ଡକ୍ଟରୀ ଟିମ୍ ତାଙ୍କ ସହିତ ସିଧାସଳଖ ଭିଡ଼ିଓ କଲ୍ରେ ରୁହନ୍ତୁ ବା ଯଦି କୁହାଯିବ କନଫରେନ୍ସିଂ କଲ୍ରେ ରୁହନ୍ତୁ, ତାକୁ ନେଇକି ଏଠି ମଧ୍ୟ ଦିଲ୍ଲୀ ଏମ୍ସ ସ୍ତରୀୟ ଚିକିତ୍ସା ଛାତ୍ରୀଙ୍କୁ ଯୋଗାଇ ଦେବାକୁ ଏକଥା ମଧ୍ୟ ମୁଖ୍ୟମନ୍ତ୍ରୀ ଗଣମାଧ୍ୟମ ଆଗରେ କହୁଥିଲେ। ଏବଂ ଏମ୍ସରେ ମୁଖ୍ୟମନ୍ତ୍ରୀ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଭେଟିଥିବା କହିଲେ, ତାଙ୍କ ବାପା ମା ଭାଇଙ୍କ ସହିତ ଭେଟିଲେ ଏବଂ ତାଙ୍କୁ ମଧ୍ୟ ଆଶ୍ୱାସନା ଦେଲେ, ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଲେ ଯେଉଁ ଡକ୍ଟର ଦଳ ତାଙ୍କୁ ଚିକିତ୍ସା କରୁଛନ୍ତି ଏବଂ ଖୁବ୍ ଚିନ୍ତାଶୀଳ ଅଛନ୍ତି, କାରଣ ଗୋଟେ ବଡ଼ ବାର୍ତ୍ତା ଯେଉଁ କଥା ଦେଇଛନ୍ତି ଯେ ୟାର ରିପୋର୍ଟ ଯେଉଁ 3 ଜଣିଆ କମିଟି କରୁଛନ୍ତି ଏଫ୍ଏମ୍ କଲେଜରେ, ତାର ତଦନ୍ତ ରିପୋର୍ଟ ଆସିଲା ପରେ କିଏ କିଏ ଏଥିରେ ସମ୍ପୃକ୍ତ, କିଏ ଦୋଷୀ, ତାଙ୍କ ଉପରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ ଇଏ ବହୁତ ଜରୁରୀ। ଯଦି ଟିକେ ଆଗରୁ ମଧ୍ୟ ଯେଉଁ କଥା କହୁଥିଲେ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଯେମିତି ଯାଇ କହିଛନ୍ତି, ମୁଖ୍ୟମନ୍ତ୍ରୀ ଏକଥା ଆଉ ଟିକେ ଅଧିକ ଦୃଢ଼ତାର ସହିତ କହିଲେ ଏଇଟା ଏନସିଓର କରାଯିବ ବା ସୁନିଶ୍ଚିତ କରାଯିବ ଏଭଳି ଘଟଣା ଅନ୍ୟ କେଉଁ ଜାଗାରେ କଲେଜ ହଉ, ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ହଉ ବା ଇଞ୍ଜିନିୟରିଂ କଲେଜ ଗୁଡ଼ାକ ହଉ, ରାଗିଂ ହଉ, ଇଏ ସବୁ ଜିନିଷ ଉପରେ ସେକ୍ସୁଆଲ ଆବ୍ୟୁଜ୍ ହଉ ବା ଯୌନ ନିର୍ଯାତନାର କଥା ଆସୁ, ଏଗୁଡ଼ିକ ବିଲକୁଲ କିଭଳି ନ ହେବ ବା ଯଦି କୌଣସି ରିପୋର୍ଟ ଆସେ ଗୋଟେ ଦୃଷ୍ଟାନ୍ତମୂଳକ ଦଣ୍ଡ ଦିଆଯିବାର ପ୍ରାବଧାନ କରାଯିବ। ଏକଥା କୋଉଠି ନା କୋଉଠି ଥରେ ନୁହେଁ ଦୁଇ ଦୁଇ ଥର ତା ପୂର୍ବରୁ କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କାରଣ କିଛି ସମୟ ଆଗରୁ ଯେତେବେଳେ ଏୟାରପୋର୍ଟରେ ବୈଠକ ସାରିକି ଯେତେବେଳେ ଫେରିଲେ ଆସୁଥିଲେ ଏମ୍ସ ଆଡ଼କୁ, ଏମ୍ସରେ ପହଞ୍ଚିବାକୁ, ସେ ସମୟରେ ମଧ୍ୟ ଗଣମାଧ୍ୟମକୁ ଯେଉଁ ବକ୍ତବ୍ୟ ରଖିଥିଲେ ମୁଖ୍ୟମନ୍ତ୍ରୀ, ସେତେବେଳେ ବି ଏକଥା କହିଥିଲେ ଯେ ଯଦି କୌଣସି ଛାତ୍ରୀ ଆଗକୁ ଭବିଷ୍ୟତରେ ଏଭଳି ସ୍ଥିତିର ସମ୍ମୁଖୀନ ହେଉଛି ତାହେଲେ ଇଏ ଗୋଟେ ବଡ଼ ବାର୍ତ୍ତା ଏ ଯେଉଁ ମାମଲା ରହିଛି ୟା ଜରିଆରେ ଦିଆଯିବ, କାର୍ଯ୍ୟାନୁଷ୍ଠାନ ନିଆଯାଇକି ଦିଆଯିବ ଯେ କେହି ସାହସ ଯେମିତି ଆଗକୁ କରିବେନି, କୌଣସି ଛାତ୍ରୀ ଏଭଳି ସମସ୍ୟାରେ ପୁଣି ପଡ଼ୁ, ଏମିତି ସ୍ଥିତିର ସମ୍ମୁଖୀନ ଆଉ ହଉ। ବଡ଼ କଥା। ଏବଂ ବାଲେଶ୍ୱର ଘଟଣାକୁ ଖୁବ୍ ଗୁରୁତ୍ୱର ସହିତ ନିଆଯାଇଛି। ଗତକାଲି ମଧ୍ୟ ସରକାର ନେଇଥିଲେ କଥା କୋଉଠି ନା କୋଉଠି କୁହାଯାଇପାରିବ। ଯେତେବେଳେ ଏ ଘଟଣା ଘଟିଲା ତାର କିଛି ଘଣ୍ଟା ଭିତରେ ଆକ୍ସନ ମୋଡକୁ ଆସିଗଲେ ସରକାର କୁହାଯାଇପାରିବ।
ଏଫ୍ଏମ୍ କଲେଜରେ ଯେଉଁ ଘଟଣା ଘଟିଛି, ଯେଉଁ ଛାତ୍ରୀ ଆତ୍ମାହୁତି ଦେବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ସେଥିରେ ବର୍ତ୍ତମାନ ଏମ୍ସରେ ଯେଉଁ ତାଙ୍କର ଚିକିତ୍ସା ଚାଲିଛି, ପରିସ୍ଥିତି ଜଟିଳ ଅଛି ଏବଂ ସେଥିରେ ମେଡ଼ିକାଲ ଟିମ୍ ଗଠନ କରାଯାଇଛି ଏବଂ ସେମାନେ ତାଙ୍କୁ ଚିକିତ୍ସା କରାଉଛନ୍ତି। ଦିଲ୍ଲୀର ଏମ୍ସରେ ଯେଉଁ ଷ୍ଟାଣ୍ଡାର୍ଡର ଚିକିତ୍ସା କରାଯାଉଛି, ଏକ୍ଜାକ୍ଟଲି ସେଇ ଷ୍ଟାଣ୍ଡାର୍ଡର ଚିକିତ୍ସା କରାଯାଉଛି ଏବଂ ନିଶ୍ଚିତ ଭାବରେ ଚିକିତ୍ସା ଯାହା ହେଉଛି, ମୁଁ ଯାହା ଡାକ୍ତର ଟିମ୍ ସହିତ ଆଲୋଚନା କଲି, ସେଥିରେ ସେମାନେ ସମ୍ପୂର୍ଣ୍ଣ ଭାବରେ ଚିକିତ୍ସା ଠିକ୍ ଭାବରେ କରୁଛନ୍ତି ଏବଂ ଆଜି ମଧ୍ୟ ଆଗାମୀ 24 ଘଣ୍ଟା ପେସେଣ୍ଟ ପାଇଁ ଗୁରୁତ୍ୱପୂର୍ଣ୍ଣ ସମୟ ଅଛି ଏବଂ ସେଥିପାଇଁ ଦିଲ୍ଲୀ ଏମ୍ସର ଯେଉଁ ଟିମ୍ ଅଛନ୍ତି, ସେ ଏମ୍ସର ଟିମ୍ ସହିତ ମଧ୍ୟ ଆଜି ଏକ ସେମାନେ ଅନଲାଇନରେ ଭର୍ଚୁଆଲ ମୋଡ଼ରେ ମିଟିଂ କରିବେ। ଏମ୍ସର ଦିଲ୍ଲୀର ଯେଉଁମାନେ ମୁଖିଆ ଅଛନ୍ତି ତାଙ୍କର ପରାମର୍ଶ ନେବେ ଏବଂ ସମାନ ଦିଲ୍ଲୀରେ ଯେଉଁ ଚିକିତ୍ସା, ସେଇ ଚିକିତ୍ସା ଭୁବନେଶ୍ୱର ଏମ୍ସରେ ମଧ୍ୟ ହେବ ଏବଂ ଆଗାମୀ ଦିନରେ ଯାହା ପଦକ୍ଷେପ ନେବା କଥା 24 ଘଣ୍ଟା ଭିତରେ ସେମାନେ ନେବେ ସରକାରଙ୍କ ତରଫରୁ, ଏମ୍ସ ତରଫରୁ ଏବଂ ତାଙ୍କର ଝିଅର ପିତା ମାତା ବା ବାପା ମା ଏବଂ ତାଙ୍କ ଭାଇ, ତାଙ୍କ ସହିତ ଆମେ କଥା ହେଲୁ, ତାଙ୍କୁ ଆଶ୍ୱାସନା ଦେଇଛୁ ଏବଂ ଏ ଚିକିତ୍ସା ଦିଲ୍ଲୀ ଭଳିଆ ହିଁ ହେବ। ଦ୍ୱିତୀୟ କଥା ହେଉଛି, ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆବଶ୍ୟକ ହେଲେ ତାକୁ ଏୟାରଲିଫ୍ଟ ଦେଇକରି ଦିଲ୍ଲୀ ଏମ୍ସକୁ ନେବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ଦିଲ୍ଲୀ ଏମ୍ସକୁ ନେଲା ଭଳିଆ ପରିସ୍ଥିତି ଟିକେ ନର୍ମାଲକୁ ଆସିନାହିଁ। ଏଣୁ ଯଦି ନର୍ମାଲକୁ ଆସିଯାଏ, ତାହେଲେ ଦିଲ୍ଲୀକୁ ବି ଆଗାମୀ ସମୟରେ କରାଯାଇପାରେ। ବାକି ଯେଉଁମାନେ ଇଏ ଯେଉଁ ପରିସ୍ଥିତି ହେଲା, ଯେଉଁ ଘଟଣା ହେଇଛି କଲେଜରେ, ପରିସ୍ଥିତିରେ ଯେଉଁ ଘଟଣାକୁ ନେଇକରି ଉଚ୍ଚଶିକ୍ଷା ବିଭାଗ ତରଫରୁ ସମସ୍ତ ପ୍ରକାରର ପଦକ୍ଷେପ ନିଆ ହେଇଛି ଏବଂ ଯେଉଁ ତଦନ୍ତକାରୀ ଟିମ୍ ଗୋଟେ ଯାଇଛନ୍ତି, ସେମାନେ ଯେଉଁ ରିପୋର୍ଟ କରିବେ ସେ ଆଧାରରେ ମଧ୍ୟ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ବା ଇନଭଲ୍ଭ ଅଛନ୍ତି, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଏବଂ ଆଗାମୀ ଦିନରେ ମଧ୍ୟ ପ୍ରତ୍ୟେକ ଯେଉଁ କଲେଜମାନଙ୍କରେ, ପ୍ରତିଷ୍ଠାନମାନଙ୍କରେ ଏ ପ୍ରକାରର ଗୋଟିଏ ହାରାସମେଣ୍ଟ କରାଯାଉଛି ଝିଅମାନଙ୍କୁ ଏବଂ ସେଥିରେ ସେକ୍ସୁଆଲ ହାରାସମେଣ୍ଟ କଥା ଯେଉଁ ପରିସ୍ଥିତି ଆସୁଛି, ତା ଉପରେ ମଧ୍ୟ ସରକାର ନିଶ୍ଚିତ ଭାବରେ ଆଗୁଆ ଭାବରେ ପଦକ୍ଷେପ ନେବେ, ଯେମିତି ଏଭଳି ପୁନରାବୃତ୍ତି ଆଗାମୀ ଦିନରେ ଘଟଣା ନ ଘଟିବ, ସେଥିପାଇଁ ଆମ ସରକାର ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଧନ୍ୟବାଦ।
ପୁଣି ଥରେ ଆପଣଙ୍କୁ ଶୁଣାଉଥିଲୁ ମୁଖ୍ୟମନ୍ତ୍ରୀ ଏମ୍ସରୁ ବାହାରିଲା ବେଳକୁ କ'ଣ କହିଛନ୍ତି ଗଣମାଧ୍ୟମକୁ। ଏକଥା ପ୍ରତିଶ୍ରୁତି ଗୋଟେ ପ୍ରକାର ଦିଆଯାଇଛି, ସରକାର ଏକୁ ବହୁତ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ନେବେ, ଏମିତି ଆଗକୁ ଏମିତି ଘଟଣା ନ ଘଟିବ ସେ ନେଇକି ମଧ୍ୟ ପଦକ୍ଷେପ ନିଆଯିବ। ଏବଂ ଏ କଥାକୁ ନେଇକି ଜାତୀୟ ମହିଳା କମିଶନ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। 3 ଦିନ ଭିତରେ ଏ ସଂକ୍ରାନ୍ତୀୟ ରିପୋର୍ଟ ଏନ୍ସିଡବ୍ଲ୍ୟୁଙ୍କୁ ଦେବା ପାଇଁ ମଧ୍ୟ ପୋଲିସ ଡିଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ନେବା ଦିଲ୍ଲୀ ପ୍ରତିନିଧି ତଥା ଚିଫ୍ ରିପୋର୍ଟର ଶବନମ ମାଦେନୀ ଅଛନ୍ତି ଦିଲ୍ଲୀରୁ ଫୋନ୍ ଲାଇନ୍ରେ। ଶବନମ, ବିଜୟ ରାହତକର ଯିଏକି ଅଧ୍ୟକ୍ଷା ଅଛନ୍ତି ମହିଳା କମିଶନର, ଜାତୀୟ ମହିଳା କମିଶନର, ଖୁବ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ଯେଉଁଭଳି ଭାବରେ ଦିଆଯାଇଛି 3 ଦିନ ଭିତରେ ରିପୋର୍ଟ ତାଙ୍କ ପାଖରେ ପହଞ୍ଚିବା ଦରକାର, ଡିଜିପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ତା ସହିତ ଅନ୍ୟାନ୍ୟ କିଛି ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଟିକେ ବିସ୍ତାର ପୂର୍ବକ ଜାଣିବା କ'ଣ ରହିଛି ଏ ସମ୍ପର୍କରେ ଅଧିକ ସୂଚନା।
With has put.
ଘଟଣା ଘଟିଯାଇଛି ଏବଂ ଛାତ୍ରୀଙ୍କ ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ରହିଛି, ତାକୁ ନେଇକି ଆଜି ସୁମୋଟୋ କଗ୍ନିଜେନ୍ସ ନେଇଛନ୍ତି ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ବିଜୟା ରାହତକର ଏବଂ ସେ ଷ୍ଟ୍ରିକ୍ଟଲି କହିଛନ୍ତି ଯେ 3 ଦିନ ଭିତରେ ଡିଜିପିଙ୍କୁ ରିପୋର୍ଟ ଦେବା ପାଇଁ କହିଛନ୍ତି ଯେ କଣ ଆକ୍ସନ ନିଆଯାଇଛି ଘଟଣାରେ ଏବଂ ତା ସହିତ ଇଏ କହିଛନ୍ତି ଯେ ଯାହା ବି ତାଙ୍କୁ ଡାକ୍ତରୀ ସହାୟତା ଦରକାର ପଡୁଛି କିମ୍ବା ସାଇକୋଲୋଜିକାଲ ଯଦି କିଛି ଟ୍ରିଟମେଣ୍ଟ ଦରକାର ପଡୁଛି, ତାହା ଫ୍ରି ଅଫ କଷ୍ଟ ଦେବା ପାଇଁ ସେ କହିଛନ୍ତି ଏବଂ ସବୁ ଜିନିଷ ସୁନିଶ୍ଚିତ କରିବାକୁ କହିଛନ୍ତି ଯେଉଁଭଳି ଭାବେ ଛାତ୍ରୀଙ୍କୁ କୌଣସି ପ୍ରକାର ଅସୁବିଧା ହୁଏ ନାହିଁ, ତାଙ୍କ ପରିବାରକୁ ଅସୁବିଧା ହବ ନାହିଁ ଏବଂ କ'ଣ ଆକ୍ସନ ନିଆଯାଇଛି ଏବେ ପର୍ଯ୍ୟନ୍ତ ତାକୁ ନେଇକି ଗୋଟେ ରିପୋର୍ଟ 3 ଦିନ ଭିତରେ ଦେବା ପାଇଁ ଡିଜିପି କହିଛନ୍ତି। ଏବଂ ଯେହେତୁ ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି, ତେଣୁକରି ସେ ଏଇ ମାମଲାକୁ କଣ୍ଡେମ୍ କରିବା ସହିତ ଯଥାଶୀଘ୍ର ଯେପରି ଏହା ପ୍ରତି ଆକ୍ସନ ନିଆଯିବ ଏବଂ ନିରପେକ୍ଷ ତଦନ୍ତ ହେବ ଏବଂ ଛାତ୍ରୀଙ୍କୁ ନ୍ୟାୟ ମିଳିବ ତା ପାଇଁ ସେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ 3 ଦିନ ଭିତରେ ରିପୋର୍ଟ ଦେବା ପାଇଁ ରାଜ୍ୟ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏବେ କଣ ଆକ୍ସନ ନିଆଯାଇଛି 3 ଦିନ ଭିତରେ ତାର ରିପୋର୍ଟ ଦେବା ପରେ ଜାତୀୟ କମିଶନ କଣ ଅପଡେଟ ନେବେ ବା କଣ ୟାକୁ ନେଇକି ତାଙ୍କର ଆକ୍ସନ ଆସିବ, ସେ ଯିବେ କି ଓଡ଼ିଶା, ଏଇ ପୁରା ଘଟଣାକୁ ଗୋଟେ ଟିମ୍ ଯିବ କି ଜାତୀୟ ମହିଳା କମିଶନର ନିଜ ତରଫରୁ ତଦନ୍ତ କରିବା ପାଇଁ, ତାହା ଦେଖିବାକୁ ରହିବ। 3 ଦିନ ପରେ କିଭଳି ରିପୋର୍ଟ ଆସୁଛି ଏବଂ ରିପୋର୍ଟରେ ଡିଜିପି କଣ କହୁଛନ୍ତି ତାର ପ୍ରତିକ୍ରିୟା ସ୍ୱରୂପ ପୁଣି ଥରେ ଜାତୀୟ ମହିଳା କମିଶନ କଣ ଗୋଟେ ଟିମ୍ ନିଜ ତରଫରୁ ପଠେଇବେ କି, ଇଏ ଗୋଟେ ବଡ ପ୍ରଶ୍ନ ରହୁଛି।
ବିଲକୁଲ, ବହୁତ ଧନ୍ୟବାଦ। ଶବନମ ମାଦିନୀ ଆମ ସହିତ ଥିଲେ, ଆମ ଚିଫ୍ ରିପୋର୍ଟର, ଯେ ଦିଲ୍ଲୀରୁ ଏ ସମ୍ପର୍କରେ ଅଧିକ ସୂଚନା ଆମକୁ ଦେଉଥିଲେ।